ଗଞ୍ଜାମ ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ସମବାୟ ସମିତିରେ ସାର ବଣ୍ଟନ ବେଳେ ଚାଷୀଙ୍କ ହଲ୍ଲା। ସମବାୟ ସମିତିକୁ ମାତ୍ର 450 ବସ୍ତା ସାର ଆସିଛି, କିନ୍ତୁ ସାର ନେବା ପାଇଁ ହଜାରେରୁ ଅଧିକ ଚାଷୀ ରାତି 3ଟାରୁ ଆସି ସମବାୟ ସମିତି ଆଗରେ ଲାଇନ୍ ଲଗାଇଛନ୍ତି। ଦିଗପହଣ୍ଡି ଅଞ୍ଚଳରେ ସାରର ଅଭାବ କେବେ ଦୂର ହେବ ତାକୁ ନେଇ ଚିନ୍ତାରେ ଚାଷୀମାନେ ରହିଛନ୍ତି। କାରଣ ଲଗାତାର ଭାବରେ ଏ ଖବର ତମାମ ସ୍ଥାନରୁ ଆସୁଛି, ସାର ପାଇଁ ଚାଷୀମାନେ ଅନେକ ହଇରାଣ ହରକତ ହେଉଛନ୍ତି, ନାକେଦମ ହେଉଛନ୍ତି। କେଉଁଠି ରାତି 3ଟାରୁ ତ ରାତି ସାରା ଅନିଦ୍ରା ହୋଇ ସେମାନେ ଅପେକ୍ଷା କରି ରହୁଛନ୍ତି। ଅନେକ ସ୍ଥାନରେ ଗୋଡ଼ି ଚପଲ ଏଭଳି କିଛି ରଖି ରାତି ସାରା ଲାଇନ୍ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ସମବାୟ ସମିତିକୁ ପର୍ଯ୍ୟାପ୍ତ ପରିମାଣର ସାର ନ ଆସିବା କାରଣରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ନାରାୟଣ ସେଠୀ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନାରାୟଣ, ସବୁଠୁ ବଡ଼ କଥା ହେଉଛି 450 ବସ୍ତା ସାର ଆସିଛି, କିନ୍ତୁ ଚାଷୀଙ୍କ ସଂଖ୍ୟା ହଜାରେ ପାର। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଭାବରେ ଦେଖୁଛନ୍ତି? ପରିସ୍ଥିତିକୁ ଆୟତ୍ତ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଦିଗପହଣ୍ଡିରେ ନୁହଁ, ସାରା ଓଡ଼ିଶାରେ ସାରର ସଙ୍କଟ ଦେଖିବାକୁ ମିଳିଛି ଓ ସାରର ଅଭାବ ଦେଖିବାକୁ ମିଳିଛି। ଯଦି ଆମେ ଆଲୋଚନା କରିବା ଦିଗପହଣ୍ଡି ବ୍ଲକର କଥା, ଦିଗପହଣ୍ଡି ବ୍ଲକ ଯେଉଁ ସମବାୟ ସମିତିରେ ଯଦି ସାର ମିଳୁଛି, ଖବର ଚାଷୀମାନଙ୍କ ପାଖରେ ପହଞ୍ଚିଗଲା, ତେବେ ଚାଷୀ ରାତି ଅନିଦ୍ରା ରହି ରାତି 3ଟାରୁ 2ଟାରୁ ଉଠି ଲାଇନ୍ ଲାଗୁଛି, କାଳେ ସାର ବସ୍ତାଟିଏ ମୋତେ ମିଳିଯିବ ଆଉ ମୋ ବିଲରେ ନେଇକି ପକେଇବି ଏବଂ ଫସଲଟିଏ ସଂଗ୍ରହ କରିବି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ମୁଁ ଅଛି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଏ ଯେଉଁ ବି ତୁରୁବୁଡ଼ି ସମବାୟ ସମିତି ରହିଛି, ସେଠି ମାତ୍ର 450 ବସ୍ତା ସାର ଆସିଥିଲା ବେଳେ ହଜାରରୁ ଉର୍ଦ୍ଧ୍ୱ ଚାଷୀଙ୍କ ଲମ୍ବା ଲାଇନ୍ ଲାଗିଛି। ସେ ମଧ୍ୟ ରାତି 2ଟାରୁ 3ଟାରୁ ଉଠି ଆସୁଛନ୍ତି, ଲାଇନ୍ ଲାଗୁଛନ୍ତି। ଏ କେଉଁଠି ନା କେଉଁଠି ଯଦି ଦେଖ ଆଲୋଚନା କରିବା ଦିଗପହଣ୍ଡିର ବିକଳ ଚିତ୍ର ଚାଷୀଙ୍କର, ଚାଷୀ ସାର ବସ୍ତାଟିଏ ପାଇଁ ନାଇଁ ନଥିବା ଅସୁବିଧା ହେଉଛି। ସରକାର ହେଉ କି ପ୍ରଶାସନ ହେଉ, ଯେତେ ଚିତ୍କାର କଲେ ବି ସାର ଯଥେଷ୍ଟ ପରିମାଣରେ ଅଛି। କିନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆମେ ନ୍ୟୁଜ୍ 7ରେ ବାରମ୍ବାର ଲଗାତାର ଖବର ପ୍ରସାରଣ କରିଛେ, ଓଡ଼ିଶାର ଅନେକ ଜାଗାରୁ ଖବର ପ୍ରସାରଣ କରିଛେ, ଏମିତିକି ଦିଗପହଣ୍ଡିର ଅନେକ ଜାଗାରୁ ଅନେକ ସମବାୟ ସମିତିରୁ ଖବର ସଂଗ୍ରହ କରିଛେ। କେଉଁଠି ଲମ୍ବା ଲାଇନ୍ ଲାଗିଛି ଚପଲ ନେଇକି, କେଉଁଠି ଆଧାର କାର୍ଡ଼ ଲାଗି ଲମ୍ବା ଲାଇନ୍ ଲାଗିଛି, ତ କେଉଁଠି ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ଆଉ ଗୋଟିଏ କଥା ମନେ ପକାଇବା ପାଇଁ କହିବି ନା, ଯେତେବେଳେ ସାନ ଖେମୁଣ୍ଡି ବ୍ଲକ ମଳାଭଞ୍ଜା ପଞ୍ଚାୟତ ବା ସମବାୟ ସମିତିର ବିକଳ ଚିତ୍ର ସାମ୍ନାକୁ ଆସିଛି, ଚାଷୀଙ୍କ ଯେତେ କ୍ରୋଧ ହୋଇଗଲା ଯେ ଯେତେବେଳେ ଜାଣିଲେ ସମବାୟ ସମିତି ମଳାଭଞ୍ଜା ସମବାୟ ସମିତିରେ ସାର ଅଛି, ସେଠି ଯାଇ ନା ପୋଲିସର ଭୟ ରଖିଲେ ନା ସମବାୟ ସମିତିମାନଙ୍କର ଅଧିକାରର ଭୟ ରଖିଲେ, ସିଧା ଗଲେ ସାର ନେଇ ବୋହି ଆସିଲେ। ସେଇଭଳି ଅନେକ ଜାଗାରେ ଘଟଣା ଘଟିଛି। କିନ୍ତୁ କିଛି ମୋ ଚାଷୀ ଭାଇ ମୋ ପାଖରେ ଅଛନ୍ତି, ତାଙ୍କ ଦୁଃଖ ବୟାନ କରିବା। ଆଜ୍ଞା, ଆପଣଙ୍କର କେତେ ଭରଣ ବିଲ ଅଛି?
ଆମର 20 ଭରଣ ଆଜ୍ଞା।
20 ଭରଣ ବିଲ। ଏବେ କେତେ କେମିତି କ'ଣ ଆସିଥିଲ, କେତେ ପାଇଲ?
ଆମେ କିଛି ବସ୍ତାଟ ବି ମିଳୁନି ଆଜ୍ଞା। ଜଗି ରାସ୍ତା ରାତି ଅନ୍ଧାର ଜଗି ଜଗି କିଛି ବସ୍ତାଟ ବି ମିଳୁନି।
ଆଚ୍ଛା, ମାତ୍ର 400 ବସ୍ତା ଅଛି, ହଜାର ଲୋକ ଅଛ।
ହଁ, ବସ୍ତାଟ ତ ମିଳୁନା, କ'ଣ କରିବା ଆଜ୍ଞା?
ଆପଣଙ୍କୁ ମିଳିଲାନି?
କିଛି ମିଳିଲାନି।
କେମିତି ଆପଣ କଷ୍ଟ?
ତାଙ୍କେ ବ୍ଲାକ୍ କରି ବିକୁଛ, 1000 ଟଙ୍କା ବିକୁଛ ଆଜ୍ଞା, ଆଉ ଗୋଟେ ବସ୍ତା ବି ମିଳୁନି ଆମକୁ।
ନିଶ୍ଚୟ। ଏ ତ ଆଉ କିଛି ଚାଷୀ ମୋ ଭାଇ ଅଛନ୍ତି ଯିଏ ବର୍ତ୍ତମାନ ସାର ନେଇ ଆସିଛି, ବର୍ତ୍ତମାନ ସାର ନେଇ ଆସିଛନ୍ତି। ଆଜ୍ଞା, ଆପଣଙ୍କର କେତେ ଭରଣ ବିଲ ଅଛନ୍ତି? ଆପଣ ଲାଇନ୍ ଲାଗିଲେ, ରାତିଠୁ ଆସିକି ଲାଇନ୍ ଲାଗିଥିବେ, ଆପଣ ସାର ଟିକେ ପାଇଲେ, ଆଉ କେତେ ସାର ଆପଣଙ୍କୁ ଦରକାର ନା ଅଭାବ ନାହିଁ?
ମୋତେ ଆହୁରି 5 ପକେଟ ଦରକାର ସାର୍। 5 ପକେଟ ହେଲେ ଯାଇକି ମୋ ବିଲରେ ସାର ସମାନ ହବ।
ଆଚ୍ଛା, ନିଶ୍ଚିତ। ଇଏ ତ ଚାଷୀଙ୍କର କୋଉଠି ନା କୋଉଠି ପ୍ରତିକ୍ରିୟା ନା, ଯାହାକୁ 5 ବସ୍ତା ସାର ଦରକାର ତାକୁ ମାତ୍ର ଗୋଟିଏ ବସ୍ତା ସାରଟିଏ ଦେଇ ଚୁପ୍ ବସୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେ ସାର ଥିଲେ ମଧ୍ୟ ବର୍ତ୍ତମାନ ଯଦି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା, ସାରର ଅଭାବ ବାରି ହେଇପଡ଼ୁଛି। ପ୍ରକୃତରେ ଚାଷୀଙ୍କ ପାଖରେ ସାର ପହଞ୍ଚୁନି, ତାଙ୍କୁ ଯେତିକି ଆବଶ୍ୟକତା ରହିଛି ତାଙ୍କୁ। ଆଉ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କେତେ ବସ୍ତା ସାର ଦରକାର ଅଛି? ଆପଣ
ବାସ୍ 5 ପକେଟ ହେଲେ ହେଇସାରିବ।
ହେଲେ କେତେ ମିଳିଲା ଏବେ?
ଗୋଟେ।
ଗୋଟେ। ଦେଖନ୍ତୁ ଆପଣ, ଯାହାକୁ 5 ବସ୍ତା ସାର ଆବଶ୍ୟକ ରହିଛି, କିନ୍ତୁ ତାକୁ ଗୋଟିଏ ସାର ବସ୍ତା ମିଳୁଛି। ପୁଣି ଏଇ ଗୋଟିଏ ସାର ବସ୍ତା ପାଇଁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ରାତି 2ଟାରୁ 3ଟାରୁ ଆସିକି ଲାଇନ୍ ଲାଗିବାକୁ ପଡ଼ୁଛି। ବର୍ତ୍ତମାନ ସରକାର ଏହା ପ୍ରତି ନଜର ରଖିବା ଦରକାର। ଏ ଦିଗପହଣ୍ଡିରେ କିଭଳି ସାରର ଅଭାବ ଦୂରୀ ହେବ ତାହା ମଧ୍ୟ ନଜର ରହିବା ନିହାତି। ନଳିନୀ।
ବିଲକୁଲ ନାରାୟଣ, ଆପଣ ଯେମିତି ସୂଚନା ରଖୁଛନ୍ତି, 5 ବସ୍ତା ଆବଶ୍ୟକତା କରୁଥିବା ସାର ଚାଷୀମାନେ ସେତେବେଳେ ଯେତେବେଳେ ଗୋଟିଏ ବସ୍ତା ମିଳୁଛି, ନିହାତି ଭାବରେ ତାଙ୍କର ଆଗାମୀ ଦିନରେ ଚାଷକୁ ନେଇ ଅନେକାଂଶରେ ଅସୁବିଧା ସୃଷ୍ଟି ହେବ ଏବଂ ଯେଉଁଥିପାଇଁ ଚାଷୀମାନଙ୍କର ଅସନ୍ତୋଷ ବି ସାମ୍ନାକୁ ଆସୁଛି। ଘଟଣା ଉପରେ ନଜର ରଖିଥାନ୍ତୁ ନାରାୟଣ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।